ବହୁତ ଖୁସି। Really, really Congress. ଧନ୍ୟବାଦ ରାହୁଲ ଗାନ୍ଧୀ, ଧନ୍ୟବାଦ କଂଗ୍ରେସ।
ଆରେ, ଇଏ ଆମ ସୁର ଭାଇ ନା କଣ? ହଁ ତ, ଏ କାନ୍ଦୁଛନ୍ତି କଣ ପାଇଁ? ସେ ସବୁବେଳେ ଢୋ କରନ୍ତି, ଆଜି କଣ ହେଲା କି ଭାଇଙ୍କର? କଣ ହେଇଛି ଭାଇ?
ଗୋଟେ ଅନ୍ୟାୟରେ ମୋତେ କାଢି ଦିଆଯାଇଥିଲା। ମୁଁ ବହୁତ ଖୁସି। ଇଏ ମୋର ମନ୍ଦିର। 62 ମସିହାରୁ ନେହେରୁକୁ ମୁଁ ପୂଜା କରେ।
ଓ ହଁ ହଁ, କଥା ତାହେଲେ ଏଇଠି। ସୁର ଭାଇ ଦୀର୍ଘ 9 ମାସ ପରେ କଂଗ୍ରେସ ଭବନ ଫେରିଛନ୍ତି, ମାନେ ତାଙ୍କ ଉପରେ ଯୋଉ ନିଲମ୍ବନ ଥିଲା ତାହା ଆଜି ପ୍ରତ୍ୟାହୃତ ହେଇଯାଇଛି। ଆରେ ବାह, ଆଚ୍ଛା, ସେଇ ଖୁସିରେ ଭାଇ ଆମର ଟିକେ କାନ୍ଦିଦେଲେ ଆଉ। ହଁ, ଭଲ କଲା, ଆଉ ଟିକେ କାନ୍ଦିଦିଅ, ସବୁ ଲୁହ ବାହାରି ଯାଉ, ଆରାମ ଲାଗିବ।
ଭକ୍ତ ଦାସ, ମାଡ଼ି ଚାଲ, କଂଗ୍ରେସକୁ ଆମେ ଏକାଠି ହବା।
ଭକ୍ତ ଦାସ ତ ମାରିଯିବେ ଭାଇ, ହେଲେ ତୁମେ ଯୋଉ ଭଳିଆ ପଘାଳ ଖାଇକି ମାରି ଯାଉଛ ନା, ବେଳେ ବେଳେ ଡର ଲାଗୁଛି। ସେ ଯାହା ବି ହଉ, ସତରେ ସୁର ଭାଇ ଆଜି ଆମର ଭାରି ଖୁସି ଅଛନ୍ତି, କାହିଁକି ନା କଂଗ୍ରେସ ଭବନକୁ ଏକ ମନ୍ଦିର ବୋଲିକି ସେ ଭାବୁଥିଲେ।
ଖୁସିରେ, ପ୍ରେମରେ, ଆନନ୍ଦରେ ନିଜ ଘରକୁ ମୁଁ ଆଜି ଫେରିଛି। ଜୟ କଂଗ୍ରେସ।
ଥରେ ଭାବିବେ ବନ୍ଧୁ, ଆପଣ ସବୁଦିନ ଯାଇଥିବା ମନ୍ଦିରକୁ ଯଦି ଆପଣଙ୍କୁ ମନା କରାଯାଏ ଯିବା ପାଇଁ, ତାହେଲେ ଆପଣଙ୍କ ଅବସ୍ଥା କଣ ହବ? ସେଇଭଳି ଥିଲା ଭାଇଙ୍କର ଅବସ୍ଥା। ଆଜି ସେ ତାଙ୍କର ପୁରୁଣା ମନ୍ଦିରକୁ ଫେରି ପାଇଛନ୍ତି। କିଏ ଜଣେ ପଚାରିଥିଲେ, ସୁରାବୁ, ଆପଣଙ୍କର ପୁଅ ମାନଙ୍କର ଅବସ୍ଥା ଏବେ କେମିତି ଅଛି?
ଏ କୁଚୁ କୁଚୁ ଟିକେ ହଉଛି, ଏକାଠି ହେଇଯିବେ, ମାରି ଚାଲ।
ଆଜି ସୁର ଭାଇଙ୍କୁ ବହୁତ ବଢିଆ ନିଦ ହବ। ଓ ମାଡ଼ି ଚାଲ ସୁର ଭାଇ। ଏପଟେ ସୁରଙ୍କର ବଡ ପୁଅ ସିଦ୍ଧାର୍ଥ ଭିକେ ପାଣ୍ଡିଆନକୁ କାଉଣ୍ଟର କରିଛନ୍ତି ଆଉ କହିଛନ୍ତି, ଏବେ ବଦଲା ନେବାର ସମୟ ଆସୁଛି।
ସେଇମାନଙ୍କୁ ଆଗ ଆହ୍ୱାନ। ତମେ କଷ୍ଟ କଲ, ବିଜେଡି ପାଇଁ ଲୟାଲିଟି ଦେଖେଇଲ, କିନ୍ତୁ ପାଣ୍ଡିଆନ ତମକୁ ୟୁଜ ଆଣ୍ଡ ଥ୍ରୋ କରି ଡଷ୍ଟବିନ ରେ ଫୋପାଡି ଦେଲେ। ବଦଲା ନେବାର ଟାଇମ ଆଜି। ଯଦି ହାରି ଯାଇଛ, ଯଦି ଧୋକା ଖାଇଛ, ଯଦି ଅପମାନ ଖାଇଛ, କଂଗ୍ରେସକୁ ଆସିଯାଅ। ଏଇଟା ବଦଲା ନବାର ଟାଇମ ପାଣ୍ଡିଆନଠୁ।
କଥାଟା ଟିକେ ଅଖାଡୁଆ ଲାଗୁଛି ବୋଧେ ମତେ, କାହିଁକିନା କଂଗ୍ରେସ ଅବସ୍ଥା ଯାହା ସମସ୍ତଙ୍କୁ ଜଣା। କିନ୍ତୁ ଗୋଟେ କଥା ମନକୁ ଆସୁଛି କି ସେ ତାଙ୍କ ନିଜ ସାନ ଭାଇ ମନ୍ମଥକୁ ଆହ୍ୱାନ କରୁନାହାନ୍ତି ତ?
ସାନ ଭାଇକୁ ଫେରେଇ ଆଣିବେ।
ଆରେ, welcome, welcome back to Congress.
Hello hello, କଥାଟା ଯାଇ ଏଠି, ମୁଁ ଭାବୁଥିଲି ଆଉ କଣ। ଚାଲୁ ସଂସ୍ଥା ଚାଲୁ।